ଅପମିଶ୍ରଣକାରୀଙ୍କ ମୁଣ୍ଡରେ ଗୋଟିଏ ଟେନସନ୍, ମୁଣ୍ଡେଙ୍କର। ମୁଣ୍ଡେଙ୍କୁ ଦେଖିଲେ ଅପମିଶ୍ରଣକାରୀ ଏବେ ଭୟରେ ଛତ୍ରଭଙ୍ଗ ଦେଇଛନ୍ତି। ମହାରାଷ୍ଟ୍ରରେ ଏବେ ଭୟ ଘାରିଛି ଅପମିଶ୍ରଣକାରୀଙ୍କୁ ଏବଂ ଅପମିଶ୍ରଣକାରୀ ଏବେ ଟେନସନ୍ ବଢ଼ାଇଛନ୍ତି ମୁଣ୍ଡେ। ବରିଷ୍ଠ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେ ମହାରାଷ୍ଟ୍ରର ଖାଦ୍ୟ ଏବଂ ଔଷଧ ପ୍ରଶାସନ କମିଶନର ଭାବରେ ଦାୟିତ୍ୱ ନେବା ପରେ ଅପମିଶ୍ରଣକାରୀଙ୍କ ବିରୋଧରେ ଆରମ୍ଭ କରିଛନ୍ତି ବଡ଼ ଏନଫୋର୍ସମେଣ୍ଟ ଡ୍ରାଇଭ୍। ଖାସ କରିକି କ୍ଷୀରରେ ଅପମିଶ୍ରଣ, ବେଆଇନ ସିନ୍ଥେଟିକ୍ କ୍ଷୀର ତିଆରି କାରଖାନା, ଅସ୍ୱାସ୍ଥ୍ୟକର ଖାଦ୍ୟ ଦୋକାନଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏ ହାଇ ପ୍ରୋଫାଇଲ୍ ଚଢ଼ଉ ଯୋଗୁଁ ମୁମ୍ବାଇର 73 ବର୍ଷର ପୁରୁଣା ପ୍ରସିଦ୍ଧ କେ ରୁସ୍ତମ ଆଇସ୍କ୍ରିମ୍ ପାର୍ଲର ଏବଂ ସ୍ଥାନୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର ମେସ୍ରେ ମଧ୍ୟ ତାଲା ପଡ଼ିଛି। ଅପମିଶ୍ରଣକାରୀଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ମହାରାଷ୍ଟ୍ରର ସିଂଘମ ଭାବରେ ପରିଚିତ 2005 ବ୍ୟାଚ୍ର ଅଫିସର। ନିଜ ସାଲିସ ବିହୀନ ପ୍ରଶାସନିକ ଶୈଳୀ ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ଭଳି ନୀତି ପାଇଁ ନିଜର 21 ବର୍ଷର କ୍ୟାରିୟରରେ 25 ଥର ବଦଳି ହୋଇଛନ୍ତି। ମହାରାଷ୍ଟ୍ରର ଖାଦ୍ୟ ଏବଂ ଔଷଧ ପ୍ରଶାସନ କମିଶନର ଭାବରେ ଦାୟିତ୍ୱ ନେବାର କିଛି ସମୟ ମଧ୍ୟରେ ହିଁ ସେ ହଜାର ହଜାର ଲିଟର ସିନ୍ଥେଟିକ୍ ବା ଅପମିଶ୍ରିତ କ୍ଷୀର ଜବତ କରି ନଷ୍ଟ କରିଛନ୍ତି। ଏପରିକି ଭୟରେ ଅପମିଶ୍ରଣକାରୀମାନେ ନିଜର ଅପମିଶ୍ରିତ କ୍ଷୀରକୁ ନଦୀ ନାଳରେ ଢାଳିବାକୁ ବାଧ୍ୟ ହୋଇଛନ୍ତି। ଦୁଗ୍ଧ ଶିଳ୍ପରେ ସଂଶୋଧିତ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଉଛି। କ୍ଷୀରରେ ୟୁରିଆ ଏବଂ ସର୍ଫ ମିଶାଉଥିଲେ ଅପମିଶ୍ରଣକାରୀ। ଖାଦ୍ୟ ସୁରକ୍ଷା ବିଭାଗ ରେଡ୍ କରିଥିଲା। ଏଭଳି କିଛି କଥା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଅସାଧୁ ବ୍ୟବସାୟୀମାନେ Surf, shampoo, urea, caustic soda, palm oil, sodium bicarbonate ଏବଂ ନିମ୍ନମାନର କେମିକାଲ ଏବଂ କୌଣସି କେମିକାଲକୁ ମିଶାଇ ସମ୍ପୂର୍ଣ୍ଣ କୃତ୍ରିମ ଭାବରେ କ୍ଷୀର ତିଆରି କରୁଥିଲେ। ମହାରାଷ୍ଟ୍ରର ଧାରାଶିବ ଜିଲ୍ଲାରୁ ଜବତ କ୍ଷୀରରେ ବ୍ୟବସାୟୀମାନେ 100 ଲିଟର ଶୁଦ୍ଧ କ୍ଷୀରରେ 10 ଲିଟର ନକଲି କ୍ଷୀର ମିଶାଉଥିଲେ। ଏ ନକଲି କ୍ଷୀର ତିଆରି ପାଇଁ 23 ଲକ୍ଷ କିଲୋଗ୍ରାମର ଅଧିକ ନିମ୍ନମାନର କ୍ଷୀର ଗୁଣ୍ଡ ବ୍ୟବହାର ହେଉଥିଲା। ସେପରି ପୁନେ, ଅହଲ୍ୟାନଗର, ସୋଲାପୁର, ଜାଲନା, ଥାଣେରେ ଏକ ସମୟରେ ଚଢ଼ଉ ହୋଇଥିଲା। ଏଠି ମଧ୍ୟ ସିଣ୍ଡିକେଟକୁ ଧ୍ୱଂସ କରାଯାଇଛି। ମଞ୍ଚର ଏବଂ ଏହି ପୁରା ଅଞ୍ଚଳକୁ ନକଲି କ୍ଷୀର ଉତ୍ପାଦନ ଏବଂ ଯୋଗାଣର ମୁଖ୍ୟ କେନ୍ଦ୍ର ବୋଲି ଚିହ୍ନଟ କରାଯାଇଛି। 51 ଦିନରେ 11 କୋଟିର ଅପମିଶ୍ରିତ ଖାଦ୍ୟ ଜବତ ହୋଇଛି ରେଡ୍ରେ। କମିଶନର ମୁଣ୍ଡେ ଦାୟିତ୍ୱ ଗ୍ରହଣ କରିବାର ମାତ୍ର 51 ଦିନ ମଧ୍ୟରେ ମହାରାଷ୍ଟ୍ରରେ 11.93 କୋଟି ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ ହେଲା। ମୁଣ୍ଡେଙ୍କ ରେଡ୍ ଦ୍ୱାରା ଏବେ 235ଟି ଏଫଆଇଆର୍ ରୁଜୁ ହୋଇଛି, 350ରୁ ଅଧିକ ଲୋକ ଗିରଫ ହୋଇଛନ୍ତି, 274ଟି ପ୍ରତିଷ୍ଠାନକୁ ସିଲ୍ କରାଗଲାଣି। ରେଡ୍ କଥା ଶୁଣି ଗ୍ରାମାଞ୍ଚଳର କ୍ଷୀର ସଂଗ୍ରହ କେନ୍ଦ୍ରଗୁଡ଼ିକରେ ବ୍ୟାପକ ଭୟ ଖେଳିଯାଇଛି। ସରକାର ତୁରନ୍ତ ଅନେକ ଖାଦ୍ୟ ଲାଇସେନ୍ସ ନିଲମ୍ବନ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି। ନିର୍ଦ୍ଦିଷ୍ଟ କାରଖାନାଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଯେପର୍ଯ୍ୟନ୍ତ ସେମାନେ କଠୋର ସୁରକ୍ଷା ନିୟମ ପାଳନ ନ କରିଛନ୍ତି। ତେବେ ନକଲି କ୍ଷୀର ପାଇଁ ମାରାତ୍ମକ ରୋଗ ହୋଇଥାଏ। ନକଲି କ୍ଷୀରରେ ବ୍ୟବହାର ହେଉଥିବା ବିଷାକ୍ତ କେମିକାଲ ଶରୀର ଉପରେ ମାରାତ୍ମକ ପ୍ରଭାବ ପକାଏ। ଏହାକୁ କ୍ରମାଗତ ଭାବରେ ଗ୍ରହଣ କଲେ ଶରୀରର ବିଭିନ୍ନ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ ହୋଇଯିବାର ଆଶଙ୍କା ଥାଏ। ୟୁରିଆ ମିଶ୍ରିତ କ୍ଷୀର ପାଇଁ କିଡନୀ ଖରାପ ହେବାର ସମ୍ଭାବନା ଥାଏ। ଡିଟର୍ଜେଣ୍ଟ ଏବଂ ସାମ୍ପୁ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ପାଚନ ତନ୍ତ୍ର ଖରାପ ହେବା ସହିତ ଫୁଡ୍ ପଏଜନିଂ ହେବାର ଆଶଙ୍କା ବଢ଼େ। ସେହିପରି କଷ୍ଟିକ୍ ସୋଡା ମିଶ୍ରିତ କ୍ଷୀର ପିଇଲେ ଶରୀର ରକ୍ତଚାପ ବଢ଼ିଥାଏ, ହୃଦଘାତର ବିପଦ ସୃଷ୍ଟି ହୁଏ। ସେପରି କୃତ୍ରିମ କ୍ଷୀର ବ୍ୟବହାର ଦ୍ୱାରା ଶିଶୁମାନେ କୁପୋଷଣର ଶିକାର ହୁଅନ୍ତି। ଏହା ସେମାନଙ୍କର ମସ୍ତିଷ୍କ ଏବଂ ଶାରୀରିକ ବିକାଶକୁ ମଧ୍ୟ ବାଧା ଦେଇଥାଏ।